ଦେଖନ୍ତୁ, ଏଇ ଯେଉଁ ଆନ୍ତର୍ଜାତିକ ଶାନ୍ତି ଦିବସ ଅଛି, ତାର ସେମାନଙ୍କର ଆମେ ଯଦି ଆଣ୍ଟୋନିଓ ଗୁଟେରେସ୍ ଯେଉଁ ତାଙ୍କର ୟୁଏନ୍ର ଥିଲେ, ତାଙ୍କ ବି ଯଦି ଦେଖିବା, ସେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ସେ ଦେଇଥିଲେ କି ଆମେ ଚାହୁଁଛୁ କି ଆନ୍ତର୍ଜାତିକ ଶାନ୍ତି ଦିବସ ଅବସରରେ ସମସ୍ତେ ଏଇଟା ରିଏଲାଇଜ୍ କରନ୍ତୁ, ଏଇଟା ଜାଣନ୍ତୁ କି ସେମାନେ ଫିଲ୍ କରିବା କଥା କି ସେମାନେ ଜଷ୍ଟିସ୍ ଆକ୍ସେସ୍ କରିପାରିବେ। ସେମାନେ ମାନେ ଗୋଟିଏ ବହୁତ ଭଲ ଲାଇଫ୍ ବଞ୍ଚିବା ପାଇଁ, ବହୁତ ଭଲ ଜୀବନଯାପନ କରିବା ପାଇଁ ସେମାନେ ଆଗକୁ ସେଇ ଏନଭାୟରମେଣ୍ଟରେ, ସେଇ ଜାଗାରେ, ସେ ପର୍ଯ୍ୟାବରଣରେ ସେମାନେ ଆରାମସେ ରହିପାରିବେ, ସେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି ସେ କହିଛନ୍ତି। ତ ଯେମିତି ଜିନିଷ ଗୁଡ଼ାକ ଅଛି କି ଜେଣ୍ଡର ଇନଜଷ୍ଟିସ୍ ହେଉଛି କି ଜେଣ୍ଡର ଇନ୍ଇକ୍ୱାଲିଟି ଅଛି କି ରିପାରେଟରୀ ଜଷ୍ଟିସ୍ ବିଷୟରେ ସେ କହିଛନ୍ତି। ତ ସେଇ ଜିନିଷ ଗୁଡ଼ାକ କହିବାର ରିଜନଟା ହେଲା, ତାର କାରଣ ହେଲା କି ସେ ଚାହୁଁଛନ୍ତି କି ଲୋକମାନେ ବୁଝନ୍ତୁ କି ଏମିତି ଗୋଟିଏ ଆମେ ବାତାବରଣ ସୃଷ୍ଟି କରିବା ଯେଉଁଠି ଗୋଟିଏ ମଣିଷଟି ତାର ସବୁଥିରୁ ଭଲ ପରଫର୍ମାନ୍ସ ଦେଇପାରିବ, ସବୁଥିରୁ ଭଲ ଜୀବନଯାପନ ସେ କରିପାରିବ। ତ ଏବେ ଆପଣ ଯେମିତି ମୋତେ କହିଲେ କି ସବୁ ଜାଗାରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସବୁ ଜାଗାରେ ଏତେ ଇସ୍ୟୁଜ୍ ହେଉଛି, ସବୁ ଜାଗାରେ, ସେମିତି ଜାଗାରେ କେମିତି ଏଇ ଜିନିଷଟାକୁ ଆମେ କରିପାରିବା? ତାର ସବୁଥିରୁ ବଡ଼ ଜିନିଷ ହେଲା କି ଯେତେବେଳେ ଗୋଟିଏ ଜାଗାରେ, ଯେତେବେଳେ ପୁରା ପୃଥିବୀରେ ଏମିତି ବହୁତଟି ଜାଗାରେ ଯୁଦ୍ଧ ଭଳିଆ ସ୍ଥିତି ଆରମ୍ଭ ହେଉଛି, ସେତେବେଳେ ଆହୁରି ବେଶୀ ଅଧିକ ଦରକାର ଅଛି କି ଆମେ କଥା ହଉ ଶାନ୍ତି ବିଷୟରେ। ଯେମିତିକି ଆମର ଏବେ SCO summit ହେଇଥିଲା, ସେଥିରେ ପ୍ରଧାନମନ୍ତ୍ରୀ ଯାଇକି ଆମର କହିଲେ କି ଆମେ ଶାନ୍ତି ପାଇଁ ହିଁ ଚେଷ୍ଟା କରିବା କଥା, କାହିଁକିନା ଏଇ ଜାଗାରେ ପୃଥିବୀରେ ସବୁ ଜାଗାରେ ଲୋକମାନେ ଅଛନ୍ତି, ସବୁ ଦେଶ ଅଛନ୍ତି ଯାହା ପାଖରେ ନ୍ୟୁକ୍ଲିୟର ଏନର୍ଜି ଅଛି, ନ୍ୟୁକ୍ଲିୟର ୱେପନ୍ସ ଅଛି। ଏ ସମସ୍ତେ ରାଗିକି ଷ୍ଟାର୍ଟ କରିଦେଲେ ତାଙ୍କର ଯୁଦ୍ଧ କରିବା ପାଇଁ, ତାହେଲେ ଆରମ୍ଭ କରିଦେଲେ, ତାହେଲେ ଆଉ କେହି ବଞ୍ଚିବେନି।
ଟୁଲି ମ୍ୟାଡ଼ାମ, ଆପଣ ବଢ଼ିଆ କଥା କହିଲେ।